ଶୁଭ ସକାଳ ପିଲାମାନେ। ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ରେ ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓରେ ଆମେ ଉପପାଦ୍ୟ 5କୁ ପ୍ରମାଣ କରିବା। ପୂର୍ବ ଭିଡ଼ିଓରେ ମୁଁ ଉପପାଦ୍ୟ 4କୁ ପ୍ରମାଣ କରିଥିଲି। ଯଦି ସେଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ନଚେତ୍ ପ୍ଲେ ଲିଷ୍ଟ ମଧ୍ୟ ଚେକ୍ କରି ଆମର ବିଭିନ୍ନ ପ୍ରକାର ଭିଡ଼ିଓକୁ ତୁମେମାନେ ଦେଖିପାରିବ। ତେବେ ଚାଲ ପିଲେ, ଆରମ୍ଭ କରିବା ଆଜିର ଭିଡ଼ିଓ। ଉପପାଦ୍ୟ 5 କ'ଣ ଅଛି ଦେଖ ପିଲେ। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଠିକ୍ ଅଛି। ତ ସଦୃଶ କ'ଣ, ସର୍ବସମ କ'ଣ, ଏ ଉପରେ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ବୁଝି ସାରିଥିଲି। ତ ପୂର୍ବ ଭିଡ଼ିଓଟି ଦେଖିଦେଲା ପରେ ତୁମେ ଏଇ ବିଷୟ ସମ୍ପୂର୍ଣ୍ଣ ରୂପେ ତୁମେ ବୁଝିପାରିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏହି ଉପପାଦ୍ୟଟିକୁ ପ୍ରମାଣ କରିବା। ତ ଦେଖ, ପ୍ରଥମେ କ'ଣ କରିବା? ତ ଲେଖିଦେବା ଦତ୍ତ। ଠିକ୍ ଅଛି। ତ ଦେଖ, ଦତ୍ତରେ କ'ଣ ଲେଖିବା? ଦତ୍ତ ଲେଖିବା। ଦେଖ, ଏଇ ଯେଉଁ ତ୍ରିଭୁଜ ABC ଆଉ DF ମଧ୍ୟରେ ସେ କ'ଣ କହିଛି ନା ୟାର ତିନିଟା ବାହୁ ୟାର ତିନିଟା ବାହୁର ଦୈର୍ଘ୍ୟ କ'ଣ ହେଉଛି? ସମାନୁପାତୀ ହେଉଛି। ଅର୍ଥାତ୍ AB by DE equal to BC by EF equal to AC by DF। ଠିକ୍ ଅଛି। ତ ଏଇଟାକୁ ଲେଖିଦେବା ଆମେ। ତ କ'ଣ ଲେଖିବା? ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ କ'ଣ ଅଛି ନା AB by DE, ଠିକ୍ ଅଛି, equal BC by EF equal CA ବା AC by, ଠିକ୍ ଅଛି, କେତେ ହେବ? BD ହେବ। ଠିକ୍ ଅଛି। CA by DF, ଠିକ୍ ଅଛି, CA by FD ବା DF। ଠିକ୍ ଅଛି। ତ FD। ତ ବୁଝିପାରିଲ କ୍ଲିୟରଲି? AB by DE କରାଗଲା, then equal BC by EF ହେଲା, then equal CA by FD କରାଗଲା। ଠିକ୍ ଅଛି। ତ ୟାର ତିନିଟା ବାହୁ ୟାର ତିନିଟା ବାହୁ ପରସ୍ପର କ'ଣ ହେଉଛି? ସମାନୁପାତୀ ହେଉଛନ୍ତି। ଠିକ୍ ଅଛି। ତ ଏବେ ଦେଖ ପିଲେ, ଦତ୍ତ କାମ ସରିଲା। ଏବେ କ'ଣ କରିବା ଆମେ? ପ୍ରାମାଣ୍ୟ କରିବା। ତ ପ୍ରାମାଣ୍ୟରେ କ'ଣ କହିଛି ନା ଦୁଇଟି ଯାକ ତ୍ରିଭୁଜ ସଦୃଶ ହେବାର ବୋଲି କହିଛି। ତ ପ୍ରାମାଣ୍ୟରେ ଲେଖିଦେବା କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଠିକ୍ ଅଛି। ତ ଏଇଟାକୁ ଆମେ ଲେଖିଦେଲେ। ତ ABC କୁ DF କ'ଣ କରିବାକୁ ପଡ଼ିବ? ଆମକୁ ସଦୃଶ ବୋଲି ପ୍ରମାଣ କରିବାକୁ ପଡ଼ିବ। ଦେନ୍ କ'ଣ କରିବା ଆମେ ଏଠି ଦେଖ, ଅଙ୍କନ କରିବା ପିଲେ। ଦେଖ, ତ ଅଙ୍କନ ଏଠୁ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖ, ଆମକୁ ଏଭଳି ଆଉ ଗୋଟିଏ ତ୍ରିଭୁଜ ନେବାକୁ ପଡ଼ିବ। ଯେମିତି ମନେକର କ'ଣ କରିବା, ଆମେ ଗୋଟେ ତ୍ରିଭୁଜ PQR ନେଇଯିବା। ଠିକ୍ ଅଛି। ତ ଲେଖ, ମୁଁ କରିଦେଉଛି। ତ ଆମକୁ ଗୋଟେ ଅଙ୍କନ କ'ଣ କରିବାକୁ ପଡ଼ିବ? ତ ଏଇଠି କ'ଣ କରିବା ଆମେ? ତ୍ରିଭୁଜ PQR ନେଇଯିବା। ମନେକର ଇଏ ହେଲା P, ଇଏ ହେଲା Q, ଇଏ ହେଲା R। ଠିକ୍ ଅଛି। ତ PQR ନେଇଗଲେ ଯେମିତିକି EF ସହିତ QRଟା ସମାନ ହେଉଥିବ। ଏଇ EFର ଦୈର୍ଘ୍ୟ ଯାହା ଥିବ, ତ ଏଇ EFର ଦୈର୍ଘ୍ୟଟାକୁ ଏଇ QR ସହିତ ସମାନ ହେଉଥିବ। ତା ସହିତ କ'ଣ ନା ଏଙ୍ଗେଲ Qକୁ B ସହିତ ସମାନ ହେଉଥିବ। ଅର୍ଥାତ୍ ଏଇ ଯେଉଁ B ଏଙ୍ଗେଲଟାକୁ, ଏଇ ଏଙ୍ଗେଲ Bକୁ ଏଇ ଏଙ୍ଗେଲ Qଟା ସମାନ ହେଉଥିବ। ଠିକ୍ ସେହିପରି ଏଙ୍ଗେଲ Cକୁ କ'ଣ ହେଉଥିବ ନା ଏଙ୍ଗେଲ ଆର୍ଟା ସମାନ ହେଉଥିବ। ବୁଝିପାରିଲ ପିଲେ? ତ ଏଇ ଯେଉଁ ABC ତ୍ରିଭୁଜର ୟାର ଦୁଇଟା କୋଣକୁ ୟାର ଦୁଇଟା କୋଣ ସମାନ ହେଲା, ଦେନ୍ DEFର ତାର ସଂଲଗ୍ନ ବାହୁକୁ ଏଇଟା ସମାନ ହେଲା। ଠିକ୍ ଅଛି। ତ ଏଇ ତ୍ରିଭୁଜର ଦୁଇଟା କୋଣକୁ ଏଇଟା ସମାନ ହେଲା, ଦେନ୍ DF ତ୍ରିଭୁଜର ଏଇ ବାହୁଟାକୁ ଏଇ ବାହୁଟା ସମାନ ହେଲା। ଠିକ୍ ଅଛି। ତ ଆମେ ଏଇଭଳିଆ ତ୍ରିଭୁଜ PQRଟିକୁ ଆମେ ଅଙ୍କନ କଲେ। ଠିକ୍ ଅଛି। ତ ଏଇ ଜିନିଷଟାକୁ ଆମେ ଏଠି ଲେଖିଦେବା। ତାହେଲେ କ'ଣ ଲେଖିବା ଦେଖ ନା ତ୍ରିଭୁଜ PQR ଅଙ୍କନ କରାଯାଉ, ତ୍ରିଭୁଜ PQR ଅଙ୍କନ କରାଯାଉ, ଯେପରି କ'ଣ ହେବ ନା EF equal to, ଲେଖିଦେବା ଏଠି, ଯେପରି EF is equal to କ'ଣ ହେଉଥିବ? QR ହେଉଥିବ। ଠିକ୍ ଅଛି। EF is equal to QR। ତା ସହିତ କ'ଣ ନା ଏଙ୍ଗେଲ ବି କୁ କିଏ ସମାନ ହେଉଥିବ ନା ଏଙ୍ଗେଲ ବି କୁ ସମାନ ହେଉଥିବ କିଏ? Angle Q। ତାପରେ କ'ଣ ହେବ ନା ଏଙ୍ଗେଲ ସି କୁ ସମାନ ହେଉଥିବ କିଏ? ଏଙ୍ଗେଲ ଆର୍। ଠିକ୍ ଅଛି। ତ ଏଇ ପ୍ରକାର ଆମେ କ'ଣ କଲେ? ତ୍ରିଭୁଜ PQR ଗୋଟେ ଅଙ୍କନ କରିଦେଲେ। ଏବେ ଆମେ ପ୍ରମାଣ ଷ୍ଟାର୍ଟ କରିବା। ଦେଖ କିଭଳି ଆମେ ପ୍ରମାଣ କରିବା। ତ ଦେଖ ପିଲେ, ତ କ'ଣ କରିବା? ପ୍ରଥମେ ଆମେ ତ୍ରିଭୁଜ ABC ଆଉ PQR ମଧ୍ୟରେ ଦେଖ, ତ ଏଇଠି ଆମେ କ'ଣ କରିବା? ପ୍ରଥମେ ABC ଆଉ PQR ଏଇ ଦୁଇଟା ତ୍ରିଭୁଜକୁ ଆମେ କମ୍ପେୟାର କରିବା। ଠିକ୍ ଅଛି। ତ ଦେଖ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ, ଠିକ୍ ଅଛି। ତ ଏଇଠି ଦେଖ ପିଲେ, ଏଇଠି କ'ଣ ହେଲା ନା ଏଙ୍ଗେଲ ଦେଖ, ABCରେ ଦେଖ ପିଲେ, ଏଙ୍ଗେଲ ବି କୁ ଦେଖ, ଏଇଠି ଏଙ୍ଗେଲ ବି କୁ କିଏ ସମାନ ହେଉଛି ନା ଏଙ୍ଗେଲ ବି କୁ କ୍ୟୁ ସହିତ ସମାନ ହେଉଛି। ତ ଲେଖିଦେବା ଏଙ୍ଗେଲ ବି କୁ କ୍ୟୁ ସମାନ ହେଲା। ଦେନ୍ ଦେଖ ପିଲେ, ଏଙ୍ଗେଲ ସି କୁ କିଏ ସମାନ ନା ଏଙ୍ଗେଲ ସି କୁ ଏଙ୍ଗେଲ ଆର୍ ଟା ସମାନ। ଠିକ ଅଛି। ତ ଦେଖ, ଏଇଠି କ'ଣ ହେଲା? ଦୁଇଟା କୋଣ ସମାନ ହେଲା। ଆଚ୍ଛା, ଯଦି ଦୁଇଟା କୋଣ ସମାନ ହେଉଛି ତ ତୃତୀୟ କୋଣଟା ଅଟୋମେଟିକ୍ ସମାନ ହେବ। ବୁଝିପାରୁଛ ନା ପିଲେ? ତେଣୁ ଏଠି କ'ଣ ହେଲା, ୟାର ଗୋଟେ ପୂର୍ବରୁ ମଧ୍ୟ ଉପପାଦ୍ୟ 4 ଉପରେ ଗୋଟେ ଅନୁସିଦ୍ଧାନ୍ତ ଥିଲା, ତ ତମେ ସେଟା ପଢ଼ିପାରିବ। ଯଦି ଦୁଇଟା କୋଣ ପରସ୍ପର ସମାନ ହେଇଯାଉଛି, ଦେଖ ଏଇଠି ଏଇ କୋଣଟାକୁ ଏଇ କୋଣଟା ସମାନ ହେଲା, ଦେନ୍ ଏଇ କୋଣଟାକୁ ଏଇ କୋଣଟା ସମାନ ହେଲା, ତେଣୁ ଅଟୋମେଟିକ୍ ତୃତୀୟ କୋଣଟା ମଧ୍ୟ ସମାନ ହେଇଯିବ। ଅର୍ଥାତ୍ ଏଙ୍ଗେଲ ଏ କୁ ଏଠି ପି ସମାନ ହେଇଯିବ। ତେଣୁ ଅତି କମରେ ଯଦି ଦୁଇଟି କୋଣ ଯଦି ସମାନ ହେଉଛନ୍ତି, ତାହେଲେ ସେ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ? ସଦୃଶ ହେଇଯିବେ। ଠିକ ଅଛି। ତ ଏଇଠି ଆମେ ଲେଖିଦେବା। ତ କ'ଣ ଲେଖିବା ଏଠି ତାହେଲେ? ତ ଲେଖିଦେବା ଅର୍ଥାତ୍ ତ୍ରିଭୁଜ ABC ସଦୃଶ କ'ଣ ହେଲା ନା ତ୍ରିଭୁଜ PQR ସଦୃଶ ହେଲା। ବୁଝିପାରିଲ ପିଲେ? ଠିକ ଅଛି। ତ ଏଇଟା ତାହେଲେ କାହିଁକି ହେଲା? ଏ ମଧ୍ୟ ବ୍ରାକେଟ୍ ଦେଇ ତମେ ଲେଖିପାରିବ। ଏଇଟା କ'ଣ ହେଲା ନା କୋ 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 ସାଦୃଶ୍ୟ। ଠିକ ଅଛି, କୋ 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 ସାଦୃଶ୍ୟ। ଠିକ ଅଛି। ଯଦି ଅତି କମରେ ଦୁଇଟା କୋଣ ସମାନ ଅଛି ତ ତୃତୀୟ କୋଣଟା ଅଟୋମେଟିକ୍ ସମାନ ହେବ। ତେଣୁ ଏଠି କ'ଣ ହେଲା? କୋ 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 ସାଦୃଶ୍ୟ ଅନୁସାରେ ବର୍ତ୍ତମାନ କ'ଣ ହେଲା? ତ୍ରିଭୁଜ ABC ଆଉ PQR ଦୁଇଟି ଯାକ ସଦୃଶ ହେଲେ। ଏବେ ଆମେ କ'ଣ କରିବା? ଯେହେତୁ ଏଇ ଦୁଇଟା ତ୍ରିଭୁଜ ସଦୃଶ ହେଲେ, ତାହେଲେ କ'ଣ କରିବା ଆମେ ନା ଉପପାଦ୍ୟ 4 ଅନୁସାରେ, ତ ଉପପାଦ୍ୟ 4 ଅନୁସିଦ୍ଧାନ୍ତ ଯଦି ଆମେ ଦେଖିବା, ତ ସେ ଅନୁସାରେ କ'ଣ ହେବ ନା ୟାର ତିନିଟା ବାହୁ, ୟାର ତିନିଟା ବାହୁ କ'ଣ ହେବେ? ସେମାନେ ପରସ୍ପର ସମାନୁପାତି ହେଇଯିବେ। ଅର୍ଥାତ୍ ଯଦି ଆମେ ଏଠି ଦେଖିବା ତ BC by QR, ତ ଲେଖିଦେବା ଏଠି ଦେଖ, ତେବେ BC Bai, ଦେଖ ୟାର BC by QR ହେଇଯିବ। ଠିକ ଅଛି। ଦେନ୍ ଇକ୍ୱାଲ୍ କ'ଣ ହେବ ନା AC Bai, ଦେଖ ପିଲେ, AC by PR ହେଇଯିବ। ଠିକ ଅଛି, AC by PR ହେଇଯିବ। ଦେନ୍ କ'ଣ ହେବ ନା AB Bai, ଦେଖ ବଳକା AB ରହିଲା, ତ AB by PQ ହେଇଯିବ, AB by PQ ହେଇଯିବ। କାରଣ ଯେହେତୁ ଏ ଦୁଇଟି ଯାକ ତ୍ରିଭୁଜ କ'ଣ ହେଲେ? ପରସ୍ପର ସଦୃଶ ହେଇଗଲେ। ଠିକ ଅଛି। ତ୍ରିଭୁଜ ABC କୁ PQR ସଦୃଶ ହେଲେ, ଯେହେତୁ ସଦୃଶ ହେଇଗଲା, ତେଣୁ ୟାର ତିନିଟି ଯାକ ବାହୁ, ୟାର ତିନିଟି ଯାକ ବାହୁ କ'ଣ ହେବେ? ପରସ୍ପର ସମାନୁପାତି ହେବେ। ଅର୍ଥାତ୍ AB Bai କ'ଣ ହେଲା ନା ପ୍ରଥମେ BC ନେଇଥିଲେ, ତ BC by QR is equal AC by PR, ସେମିତି AB by PQ। ଠିକ ଅଛି। ତ ଏତିକି ଆମେ ଲେଖିଦେଲେ। ଏବେ ଆମେ କ'ଣ କରିବା ଦେଖ ପିଲେ, ତ ଏଇଠି ଆମେ କ'ଣ କରିବା? BC କୁ BC ଲେଖିବା। ଦେଖ ଏଇଠି ବାସ୍ BC କୁ ଏଇଠି ଇମ୍ପ୍ଲାଇସ୍ ଦେଇଦେବା, BC କୁ BC ଲେଖିବା। ଠିକ ଅଛି। ତାପରେ ବାଇ କ'ଣ ଥିଲା? QR ଥିଲା। ତ ଦେଖ ପିଲେ, QR equal to କ'ଣ ହେଉଛି? EF ହେଉଛି ନା ନାହିଁ? ଦେଖ ପିଲେ, QR equal to କ'ଣ ହେଉଛି? EF ହେଉଛି ନା ନାହିଁ? ଏଇଟା ଆମେ ଅଙ୍କନରେ କରିଥିଲେ। ତେଣୁ ଏଇଠି ଆମେ କ'ଣ କରିଦେବା? ଯେଉଁ QR ବଦଳରେ ଆମେ EF ବୋଲି ପକାଇଦେବା। ବୁଝିପାରୁଛ କ୍ଲିୟରଲି? ଠିକ ଅଛି। ଦେନ୍ ଆମେ କ'ଣ କରିବା? AC by PR ଥିଲା, AC by PR ପକାଇଦେବା, କିଛି ଅସୁବିଧା ନାହିଁ। AC by PR is equal, ତାପରେ କ'ଣ ଥିଲା? AB by PQ ଥିଲା, AB by PQ ପକାଇଦେଲେ। ଏଇଠି ଖାଲି ଚେଞ୍ଜ କ'ଣ କଲେ ନା QR ବଦଳରେ EF ପକାଇଦେଲେ। ଠିକ ଅଛି। ଏଇଟା ମଧ୍ୟ ଅଙ୍କନ ଅନୁଯାୟୀ ଆମର କରାହେଲା। ଠିକ ଅଛି। ବ୍ରାକେଟ୍ ଲେଖିଦେବା, କ'ଣ ଲେଖିବା ନା QR is equal to EF। ଠିକ ଅଛି। ଅଙ୍କନ ଅନୁଯାୟୀ। ଠିକ ଅଛି। ତ ଏତିକି ହେଲା। ଏବେ ଆମେ କ'ଣ କରିବା ଦେଖ ପିଲେ, ଏବେ ଦତ୍ତଟାକୁ ତମେ ଟିକେ ଭଲ ଭାବରେ ଦେଖ। ଠିକ ଅଛି। ଦତ୍ତରେ ଆମର କ'ଣ ଥିଲା? ତ ଦତ୍ତକୁ ଲେଖି ଦେଉଛି ଦେଖ ପିଲେ ଏଠି। ତ ଦତ୍ତରେ କ'ଣ ଥିଲା ନା ଲେଖିଦେବା ଏଠି, କିନ୍ତୁ ଦତ୍ତରେ ଅଛି କ'ଣ ଅଛି ତାହେଲେ? ଦତ୍ତରେ ଅଛି ଯେ AB by DE is equal to BC by EF is equal to CA by FD। ଠିକ ଅଛି। ତ ଏବେ ଦେଖ ପିଲେ, ଏଇଟାକୁ ଆମେ କ'ଣ କରିବା? ଇକ୍ୱେସନ୍ 1 ନେଇଯିବା, ଦେନ୍ ଏଇଟାକୁ ଇକ୍ୱେସନ୍ 2 ନେଇଯିବା। ତ ଏବେ ଏଇ ଦୁଇଟା ଇକ୍ୱେସନ୍କୁ ଦେଖ ପିଲେ, ଏଇଠି କ'ଣ ଅଛି ନା ଦେଖ ଏଇଠି ଅଛି ଦେଖ BC by EF, ଦେଖ ଏଇଠି ଅଛି BC by EF। ଅର୍ଥାତ୍ ଏଇ ଦୁଇଟା କ'ଣ ହେଲା? ମୋଟାମୋଟି ପୁରାପୁରି ସମାନ ହେଲା। ଅର୍ଥାତ୍ ଏଇ ତିନିଟି ଯାକ ଯାହା କିଛି ଅଛି ଏଇଟା ମଧ୍ୟ ପରସ୍ପର ସବୁ ଯାକ ସମାନ ହେଲେ। ବୁଝିପାରୁଛ? ତ ଏବେ ଆମେ ଦେଖିବା, ଦେଖ ଏଇଠି ଥିଲା କ'ଣ ନା AB by PQ, ଏଇଟା ଅଛି AB by D। ତ ଲେଖିଦେବା ସମୀକରଣ 1 ଓ 2ରୁ। ଠିକ ଅଛି। କ'ଣ ପାଇଲେ ତାହେଲେ ନା AB by PQ is equal to କ'ଣ? AB by D। ତ ଏଇଠୁ ଆମେ କନଫର୍ମ ହେଇଲେ ଯେ PQ is equal କ'ଣ ହେଇଯିବ? D ହେଇଯିବ। ତ ଏଇଠି ଆମେ ଇମ୍ପ୍ଲାଇଜ୍ ଲେଖିଦେବା ସର୍ଟକଟ୍ରେ, କ'ଣ ଲେଖିଦେବା ନା PQ is equal to D ବୋଲି ହେଇଲା। ବୁଝିପାରିଲେ ପିଲେ? ତ PQଟା D ସହିତ ସମାନ ହେଲା। ଠିକ୍ ସେହିପରି ତ ଲେଖିଦେବା, ଠିକ୍ ସେହିପରି ଏଇଠି ଦେଖ ପିଲେ, ଠିକ୍ ସେହିପରି କ'ଣ କରିବା ଆମେ ନା ଏଇଠି ଦେଖ ପିଲେ ଅଛି AC by PR, ଏଇଟା ଅଛି କ'ଣ AC ବା CA by FD। ତ ଲେଖିଦେବା କ'ଣ ନା AC by PR Is equal କ'ଣ ଅଛି ଏଠି? ସି ଏ ବାଇ ଏସ୍ ସି, ତ AC by FD, ଠିକ୍ ଅଛି, AC by FD। ତ ଏଇଠି ମଧ୍ୟ ସେମ୍ ହେଇଯିବ କ'ଣ? ଏସ୍ ସି ଏସ୍ ସମାନ ହେଲା, ତ ଏଇଠି କ'ଣ ହେଇଯିବ? PR equal to FD ହେଇଯିବ। ତ PR is equal to କ'ଣ ହେଇଯିବ? FD ହେଇଯିବ। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ତମେ ବୁଝିଗଲ ପିଲାମାନେ। ତ ଏବେ ଆମେ କ'ଣ କରିବା? ତ୍ରିଭୁଜ PQR କୁ DF କ'ଣ କମ୍ପେୟାର କରିବା, ଠିକ୍ ଅଛି। କାହା କାହା ସହିତ ନା ତ୍ରିଭୁଜ PQR କୁ DF ସହିତ। ଏ ଦୁଇଟାକୁ ପରସ୍ପର ଆମେ କ'ଣ କରିବା ଏବେ? କମ୍ପେୟାର କରିବା। ତ ଦେଖ ପିଲେ, ମୁଁ ନେକ୍ସଟ ପେଜ୍ ବାହାର କରୁଛି। ତ ଲେଖିଦେବା ଏଠି କ'ଣ ଲେଖିବା ନା ତ୍ରିଭୁଜ PQR, ଠିକ୍ ଅଛି, ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ, ଠିକ୍ ଅଛି, ଏ ଦୁଇଟା ତ୍ରିଭୁଜରେ ଆମେ କମ୍ପେୟାର କରିବା। ତାହେଲେ ଦେଖ କ'ଣ କ'ଣ ଆସିବ। ତ ଯଦି ଆମେ ଦେଖିବା, ପ୍ରଥମେ କ'ଣ ହେବ ନା ଦେଖ ପିଲେ, QR equal to EF ହେଇଯିବ, QR is equal to EF ହେଇଯିବ, ଯେଉଁଟା ଆମେ ଅଙ୍କନରେ କରିଥିଲେ, ଠିକ୍ ଅଛି। ତ QR equal to EF ହେବ, ଠିକ୍ ଅଛି। ତାପରେ ଦେଖ ପିଲେ, PR equal to, ତାପରେ ଦେଖ PR equal to DF, ଯେଉଁଟା ଆମେ ଜଷ୍ଟ ପ୍ରମାଣ କଲେ, ଠିକ୍ ଅଛି। ଦେନ୍ ଯଦି ଆମେ ଦେଖିବା କ'ଣ ହେବ ନା PQ is equal to D ହେଇଯିବ। ଏବେ ବି ଏଇଟା ଜଷ୍ଟ ପ୍ରମାଣ କଲେ ଆମେ, PQ is equal to DE। ବୁଝିପାରିଲେ ପିଲେ? ତ ଏଇଟା QR is equal to EF, ଏଇଟା ଅଙ୍କନରେ ଥିଲା, ଠିକ୍ ଅଛି, ଅଙ୍କନରେ ଥିଲା। ଦେନ୍ ଏଇଟା PR equal to ଯେଉଁ DF, ଏଇଟା ଆମେ ଜଷ୍ଟ ପ୍ରମାଣ କରିଥିଲେ, ଠିକ୍ ଅଛି, ଏଇଟା ଆମେ ପ୍ରମାଣିତ ହେଇଥିଲା ଏଇଟା, ଠିକ୍ ଅଛି। ଦେନ୍ ଏଇଟା ମଧ୍ୟ PQ is equal to ଯେଉଁ DE, ଏଇଟା ମଧ୍ୟ ଆମେ ପ୍ରମାଣିତ କରିଥିଲେ, ଠିକ୍ ଅଛି, ପ୍ରମାଣ ସରିଯାଇଥିଲା ଏଇଟା ଆମକୁ। ତ ଦେଖ ପିଲେ, ଏବେ ଯଦି ଏଇ ଦୁଇଟାକୁ ଆମେ ଏ ତିନିଟି ଯାକ ଦେଖ ପିଲେ, ଏଇଟା କ'ଣ ହେଲା ନା ଦୁଇଟି ଯାକ ତ୍ରିଭୁଜ ଭିତରେ ଆମେ ଦେଖିଲେ ଯେ ତିନିଟି ଯାକ ବାହୁ କ'ଣ ହେଲେ? ପରସ୍ପର ସମାନ ହେଲେ, ଅର୍ଥାତ୍ ବା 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 ସର୍ବସମତା ଅନୁସାରେ ଏଇ ଦୁଇଟି ଯାକ ତ୍ରିଭୁଜ କ'ଣ ହେଇଯିବେ? ସର୍ବସମ ହେଇଯିବେ। ତ ଲେଖିଦେବା ଅର୍ଥାତ୍ କ'ଣ ଲେଖିବା ନା ତ୍ରିଭୁଜ PQR ସର୍ବସମ କାହା ସହିତ ନା ତ୍ରିଭୁଜ DEF ସହିତ। ସେ କ'ଣ ହେଲା? ସର୍ବସମ ହେଲା। କାହିଁକି ହେଲା? ତାହେଲେ ଲେଖିଦେବା ବା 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 ସର୍ବସମତା ଅନୁସାରେ। ବୁଝିଗଲ କ୍ଲିୟରଲି ପିଲେ? ଆଚ୍ଛା ଦେଖ ପିଲେ, ଏଇ ଦୁଇଟା ତ୍ରିଭୁଜ ଯଦି ପରସ୍ପର ସର୍ବସମ ହେଉଛନ୍ତି, ତାହେଲେ ଅଟୋମେଟିକ୍ ସେମାନେ ସଦୃଶ ହେଇପାରିବେ। ଯଦି ସର୍ବସମ ହେଉଛନ୍ତି, ସେମାନେ ସଦୃଶ ହେଇପାରିବେ। ଯଦି ସଦୃଶ ଅଛନ୍ତି, ସେମାନେ ସର୍ବସମ ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ଯଦି ସର୍ବସମ ଅଛି, ତାହେଲେ ଏଇଠୁ କନଫର୍ମ ହେଇଯିବ ଯେ ସେମାନେ ସଦୃଶ ନିଶ୍ଚିତ ଭାବରେ ହେବେ। ତାହେଲେ ଲେଖିଦେବା, ତେବେ ତ୍ରିଭୁଜ PQR ସଦୃଶ କାହା ସହିତ ନା ତ୍ରିଭୁଜ DEF ସହିତ। ବୁଝିଗଲ କ୍ଲିୟରଲି ପିଲେ? ତ ଏବେ ଦେଖ ପିଲେ, ପୂର୍ବରୁ ଆମେ କ'ଣ କରିଥିଲେ? ପୂର୍ବରୁ ଦେଖ ପିଲେ, PQR ସହିତ ଆମେ କାହାକୁ ସଦୃଶ ବୋଲି ପ୍ରମାଣ କରିଥିଲେ? PQR ସହିତ ତ୍ରିଭୁଜ ABC ସଦୃଶ ହେଇଥିଲା ନା? ଦେଖ ମନେ ପକ, ସେ ଯେଉଁ ପୃଷ୍ଠାଟା ଆମେ କରିଥିଲେ, ସେଠି କ'ଣ କରିଥିଲେ ଆମେ? ତ ତ୍ରିଭୁଜ ଦେଖ, ସେଇଠି ଆମେ କ'ଣ ପ୍ରମାଣ କରିଥିଲେ ନା ତ୍ରିଭୁଜ PQR କୁ କାହା ସହିତ ସଦୃଶ କରିଥିଲେ ନା ତ୍ରିଭୁଜ ABC ସହିତ, ଠିକ୍ ଅଛି। ତ ଏଇ ଦୁଇଟା ଆମେ ପୂର୍ବରୁ ଆମେ ପ୍ରମାଣ କରିଥିଲେ, ଠିକ୍ ଅଛି, ଏଇଟା ସଦୃଶ ବୋଲି। ଏବେ ଦେଖ ଆମେ ଏଇଠି ଆସି ପହଞ୍ଚିଗଲେ। ତ ଏବେ ଦେଖ, PQR କୁ PQR ଯଦି ଆମେ ବାଦ ଦେବା, ଅର୍ଥାତ୍ ତ୍ରିଭୁଜ DF କୁ ABC ସଦୃଶ ହେଇଯିବେ ନା ନାହିଁ? ବୁଝିପାରୁଛ ନା ପିଲେ? ତ ବର୍ତ୍ତମାନ କ'ଣ হবে ନା ତ୍ରିଭୁଜ ABC ଆଉ DF automatic ସଦୃଶ ହେଇଯିବେ, ଠିକ୍ ଅଛି। ତ ଏଇଠି ଆମେ ଲେଖିଦେବା ଅର୍ଥାତ୍, ତ ଏଇଟା ପୂର୍ବରୁ ପ୍ରମାଣିତ ବୋଲି ଲେଖିଦେବା, ଏଇଟା ପୂର୍ବରୁ ପ୍ରମାଣିତ, ଠିକ୍ ଅଛି। ତ ସେଥିପାଇଁ ଲେଖିଦେବା କ'ଣ ବର୍ତ୍ତମାନ? ତ ଲେଖିଦେବା ତ୍ରିଭୁଜ ABC, ତ ଲେଖିଦେବା ତେଣୁ ତ୍ରିଭୁଜ ABC ସହିତ କିଏ ତାହେଲେ ସଦୃଶ ହେବ ନା ତ୍ରିଭୁଜ କ'ଣ ହେବ DEF ସଦୃଶ ହେଇଯିବ, ତ୍ରିଭୁଜ DEF। ଏଇଟା କାହିଁକି ହେଲା ବୁଝିପାରିଲ ପିଲେ? ନା ତ୍ରିଭୁଜ PQR କୁ ତ୍ରିଭୁଜ DF ଆମେ ଜଷ୍ଟ କ'ଣ ସେମାନେ ସର୍ବସମ ହେଇଥିଲେ, ତ ସଦୃଶ ହେଇଗଲେ। ସେମିତି ଏଇଟା PQR କୁ ତ୍ରିଭୁଜ ABC ସଦୃଶ ହେଇଥିଲେ, ଆମେ ପୂର୍ବରୁ ଜଷ୍ଟ ପ୍ରମାଣ କରିଥିଲେ, ପ୍ରମାଣ ଆରମ୍ଭ କରିବା ମାନେ ଜଷ୍ଟ ପ୍ରମାଣ ପରେ ପରେ ଏକା, ଠିକ୍ ଅଛି। ତ ପ୍ରମାଣ ଲେଖିଲେ, ତାପରେ ପରେ ଆମେ ଏଇଟା ପ୍ରମାଣ କରିଥିଲେ, ଠିକ୍ ଅଛି। ତ ଦେଖ ପିଲେ, ବର୍ତ୍ତମାନ ଯଦି ଏଇ ଦୁଇଟାକୁ ଆମେ ଲକ୍ଷ୍ୟ କରିବା, ତ ତ୍ରିଭୁଜ ABC କୁ ତ୍ରିଭୁଜ DF କ'ଣ ହେଲା? ସଦୃଶ ହେଲା, ଯେଉଁଟାକୁ ଆମକୁ ପ୍ରମାଣ କରିବାକୁ କୁହାଯାଇଥିଲା, ଠିକ୍ ଅଛି। ତ ବର୍ତ୍ତମାନ ଲେଖିଦେବା ପ୍ରମାଣିତ। ତ ଇଏ ଥିଲା ଉପପାଦ୍ୟ ନମ୍ବର 5। ଆଶା କରୁଛି ଉପପାଦ୍ୟ 5 ସମସ୍ତଙ୍କୁ ବୁଝି ସାରିଥିବ। ଯଦି ବୁଝି ସାରିଛି, ତ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲା, ଆଜି ଭିଡ଼ିଓକୁ ଆମେ ଶେଷ କରିବା। Keep learning, keep growing. ଧନ୍ୟବାଦ।